ଅଫଲାଇନ୍ ପରୀକ୍ଷା ଯେଉଁଟା କରିଥିଲୁ, ଆମେ ଯେଉଁ ଅଲ୍ଟରନେଟ୍ ମୋଡ଼୍ ଅଫ୍ ଆସେସମେଣ୍ଟରେ ଯେଉଁ ରେଜଲ୍ଟ ବାହାର କରିଥିଲୁ ଆନୁଆଲ୍ ହାଇସ୍କୁଲ ପରୀକ୍ଷାର, ସେଥିରେ ଆମର କଣ୍ଡିସନ୍ ଥିଲା, ଯେଉଁମାନେ ତା ଦେହରେ ସନ୍ତୁଷ୍ଟ ହେବେନି, ସେ ଯେଉଁ ମାର୍କ ମିଳିବ, ସେମାନେ ଅଫଲାଇନ୍ ପରୀକ୍ଷା ପରେ ଆପିୟର କରିପାରିବେ। ସେଇ ହିସାବରେ ଆମେ ଅଫଲାଇନ୍ ପରୀକ୍ଷା କଣ୍ଡକ୍ଟ କରିଥିଲୁ ଏବଂ ତାପରେ ଆମେ ତା'ର ଭ୍ୟାଲୁଏସନ୍ କରିକି ଆମେ ତା'ର ରେଜଲ୍ଟ ପ୍ରସ୍ତୁତ କରିଛୁ। ବର୍ତ୍ତମାନ ମୁଁ ଆମର ଅଫଲାଇନ୍ ପରୀକ୍ଷାରେ ଯେଉଁ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାର ରେଜଲ୍ଟଟା ଆପଣମାନଙ୍କ ସାମ୍ନାରେ ଉପସ୍ଥିତ କରୁଛି। ଟୋଟାଲ ଫର୍ମ ଫିଲ୍ଅପ୍ କରିଥିଲେ 6620 ଜଣ। ତା ଦେହରୁ ଫର୍ମ ରିଜେକ୍ଟ ହେଇଥିଲା 146 ଜଣଙ୍କର, ଆବସେଣ୍ଟ ରହିଲେ 1086, ଏମ୍ପିରେ ରହିଲେ, ମାଲ ପ୍ରାକ୍ଟିସରେ ବୁକ୍ ହେଇଥିଲେ 14 ଜଣ। ଏସବୁ ଯାଇକି ଆମର ଟୋଟାଲ 5233 ଜଣ ପିଲା ପାସ୍ କରିଥିଲେ, ପାସ୍ କରିଛନ୍ତି ଆଉ 141 ଜଣ ପିଲା ଫେଲ୍ ହେଇଛନ୍ତି। ଆମର ପାସ୍ର ପରସେଣ୍ଟେଜ୍ ହେଉଛି 80.83। ଏ ଯେତେ ପିଲା ପାସ୍ କରିଛନ୍ତି, ତାଙ୍କ ଭିତରୁ ପୁଅ ପିଲା ହେଉଛନ୍ତି 3100 ପାସ୍ କରିଛନ୍ତି ଆଉ ଝିଅ ପିଲା 2133 ଜଣ ପାସ୍ କରିଛନ୍ତି। ଏ ଯେଉଁ ପରୀକ୍ଷାରେ ଯେଉଁ ଗ୍ରେଡ଼୍ ପାଇଛନ୍ତି, ଝିଅ ପାଇଛନ୍ତି 2133 ଜଣ। ଏ ପରୀକ୍ଷାରେ A1 ପାଇଛନ୍ତି 42 ଜଣ, A2 ପାଇଛନ୍ତି 255 ଜଣ, B1 ପାଇଛନ୍ତି 348 ଜଣ, B2 ପାଇଛନ୍ତି 458 ଜଣ, C ପାଇଛନ୍ତି 599, D ପାଇଛନ୍ତି 846, E ପାଇଛନ୍ତି 2685 ଏବଂ ଏଫ୍ ହେଉଛି, ଏଫ୍ ମାନେ ଫେଲ୍ ଯେଉଁଟା, 141 ଜଣ। ବର୍ତ୍ତମାନ ମୁଁ ଆମେ ଯେଉଁ ଓପେନ୍ ସ୍କୁଲର ବି ପରୀକ୍ଷା କରିଥିଲୁ ଆଉ ମଧ୍ୟମା ପରୀକ୍ଷା କରିଥିଲୁ, ତାର ବିବରଣୀ ଦେବା ପାଇଁ ମୁଁ ଆମର ଭାଇସ୍ ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ନିହାର ମହାନ୍ତିଙ୍କୁ ଅନୁରୋଧ କରିବି।
ସାର୍, ନମସ୍କାର। High school offline high school certificate ପରୀକ୍ଷା ସହିତ ଆମେ offline state open school certificate ପରୀକ୍ଷା ମଧ୍ୟ କରିଥିଲୁ। ତା ସହିତ ମଧ୍ୟମା ସାଂସ୍କ୍ରିଟ ଏକ୍ଜାମିନେସନ୍ ମଧ୍ୟ ଅଫଲାଇନ୍ରେ ମଧ୍ୟ ହେଇଥିଲା। SOSC, state open school certificate ଏକ୍ଜାମିନେସନ୍ରେ ଅଧିକା ପିଲା ପରୀକ୍ଷା ଦେଇଥିଲେ, କାରଣ ସେମାନଙ୍କର ଅଲ୍ଟରନେଟିଭ୍ ମେଥଡ଼ ଅଫ୍ ଆସେସମେଣ୍ଟରେ କୌଣସି ମାର୍କ ନ ରହିବା ଦ୍ୱାରା ତାଙ୍କର ରେଜଲ୍ଟ ବାହାରି ନଥିଲା। ସେମାନଙ୍କୁ ନୋ ମାର୍କ ବୋଲି ଆଖ୍ୟା ଦିଆହେଇକି ରେଜଲ୍ଟ ବାହାରିଥିଲା। ତେଣୁ ସେମାନେ ସମସ୍ତଙ୍କୁ ଆମେ ପରୀକ୍ଷା ପାଇଁ ଆଲାଉ କରିଥିଲୁ। ଏଥିସହିତ ଟୋଟାଲ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ 8491 ଏବଂ ସେଥିମଧ୍ୟରୁ 1383 ଜଣ ଆବସେଣ୍ଟ ରହିଲେ। ଏ ମଧ୍ୟରୁ 19 ଜଣ ଏମ୍ପିରେ ବୁକ୍ ହେଇଛନ୍ତି। Total successful number of candidate ହେଉଛନ୍ତି 6309, ଯଥା ପରସେଣ୍ଟେଜ୍ ଅଫ୍ ପାସ୍ ହେଉଛନ୍ତି 74.3। ଏ1ରେ କୌଣସି ପିଲା ଉତ୍ତୀର୍ଣ୍ଣ ହେଇନାହାନ୍ତି। ଏ2ରେ 17 ଜଣ, ବି1ରେ 194 ଜଣ, ବି2ରେ 347 ଜଣ, ସିରେ 816 ଜଣ, ଡିରେ 1425 ଜଣ, ଇରେ 3510 ଜଣ ଏବଂ ଏଫ୍ ଗ୍ରେଡ଼ରେ 328 ଜଣଙ୍କୁ ଏଫ୍ ଗ୍ରେଡ଼୍ ମିଳିଛି। ଏବଂ ଏ ମଧ୍ୟରୁ 52 ଜଣ ପିଲା ସମୁଦାୟ ପାଞ୍ଚଟି ସବଜେକ୍ଟରେ ପରୀକ୍ଷା ନ ଦେବା ଦ୍ୱାରା ତାଙ୍କର ରେଜଲ୍ଟ ମଧ୍ୟ ବାହାରି ନାହିଁ। ସେହିପରି ମଧ୍ୟମାରେ ସମୁଦାୟ 61 ପିଲା ଫର୍ମ ଫିଲ୍ଅପ୍ କରିଥିଲେ, କିନ୍ତୁ ପରୀକ୍ଷା ସେଇ 61 ମଧ୍ୟରୁ 10 ଜଣ ପିଲା ଦେଇଥିଲେ ଏବଂ 10 ଜଣ ଯାକ ପାସ୍ ମଧ୍ୟ କରିଛନ୍ତି। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଯେ ଏ ଯେଉଁ ହାଇସ୍କୁଲ ପରୀକ୍ଷାରେ ଆମର ଯେଉଁ ପିଲାମାନେ ଫର୍ମ ଫିଲ୍ଅପ୍ କରିଥିଲେ, ସେଥିରୁ ସାର୍ କହିଲେ 146 ଜଣ ତାଙ୍କର କ୍ୟାଣ୍ଡିଡେଚର ରିଜେକ୍ଟ ପାଇଁ ଆବେଦନ କରିଥିଲେ। ତାଙ୍କ ଆବେଦନ ହେତୁ ଆମେ ରିଜେକ୍ଟ କରିଛୁ। କିନ୍ତୁ କେତେକ ପିଲା ଯେହେତୁ ରିଜେକ୍ସନ୍ ପାଇଁ ଆବେଦନ କରିନଥିଲେ ଏବଂ ପରୀକ୍ଷା ଆଦୌ ଦେଇନାହାନ୍ତି, ସେମାନେ ଭଲ ପରସେଣ୍ଟେଜ ମଧ୍ୟ ରଖିଥିଲେ। ଯେଉଁ ରେଜଲ୍ଟ ବାହାରିଥିଲା ଅଲ୍ଟରନେଟିଭ୍ ମେଥଡ଼ ଅଫ୍ ଆସେସମେଣ୍ଟରେ, ସେମାନେ A2ରେ ମଧ୍ୟ A2 mark ମଧ୍ୟ ରଖିଥିଲେ, A2 grade ପାଇଥିଲେ। ସେଥିରୁ 16 ଜଣ, B1ରୁ 19 ଜଣ, B2ରୁ 8 ଜଣ, ସିରୁ 11 ଜଣ, ଡିରୁ 9 ଜଣ, ଇ ଗ୍ରେଡ଼ରୁ 30 ଜଣ ପିଲା, ଏମିତି ସମୁଦାୟ 93 ଜଣ ପିଲା ଅଲ୍ଟରନେଟିଭ୍ ମେଥଡ଼ ଅଫ୍ ଆସେସମେଣ୍ଟରେ ଭଲ ଗ୍ରେଡ୍ ମଧ୍ୟ ପାଇଥିଲେ ଏବଂ ପାସ୍ ମଧ୍ୟ କରିଥିଲେ। କିନ୍ତୁ ଏ ପରୀକ୍ଷା ପାଇଁ ସିଏ ଫର୍ମ ଫିଲ୍ଅପ୍ କରିଛନ୍ତି, କିନ୍ତୁ ପରୀକ୍ଷା ଦେବାକୁ ଆଦୌ ଆସିଲେ ନାହିଁ। ତେଣୁକରି ତାଙ୍କର ଆବସେଣ୍ଟ ରେଜଲ୍ଟ ବାହାରିବ। କିନ୍ତୁ ବର୍ତ୍ତମାନ ଯେଉଁ ଏକ୍ଜାମିନେସନ୍ କମିଟି ଆମର ବସିଲା, ସେଥିରେ ଆମେ ଏଇ ପଏଣ୍ଟଟି ପ୍ଲେସ୍ କଲୁ, ଏଇ ପଏଣ୍ଟ ଉପରେ କ'ଣ ଡିସିସନ୍ ନେବାକୁ। ଯେହେତୁ ସେ ପିଲାମାନଙ୍କର ଆଗରୁ ଭଲ ଗ୍ରେଡ଼୍ ଥିଲା, ପାସ୍ କରିଥିଲେ, ଆଉ ସେମାନଙ୍କର ଆମର ଗାଇଡ଼ଲାଇନ୍ରେ ଯେଉଁ ଥିଲା, ଯାହା ମାର୍କ ପାଇବେ that will be final and binding. କିନ୍ତୁ ଏ ପିଲାମାନଙ୍କୁ ଆମେ ପୂର୍ବ ମାର୍କ କନସିଡର କରିବୁ ବୋଲି, ପୂର୍ବ ମାର୍କ ମାନେ ଆସେସମେଣ୍ଟରେ ଯେଉଁ ମେଥଡ଼, ଅଲ୍ଟରନେଟିଭ୍ ମେଥଡ଼ ଅଫ୍ ଆସେସମେଣ୍ଟରେ ଯେଉଁ ରେଜଲ୍ଟ ବାହାରିଥିଲା, ସେଇ ରେଜଲ୍ଟରେ ତାଙ୍କର ଫାଇନାଲ୍ ରେଜଲ୍ଟଟି ଆମେ ପବ୍ଲିଶ କରିବୁ, ସେମାନେ ପାସ୍ କରିବେ। ସେଥିରେ ଦ୍ୱନ୍ଦ୍ୱ କାହାର ରହିବା ଉଚିତ ନୁହେଁ। ତା ସହିତ 141 ଜଣ ପିଲା ଯେଉଁ ଫେଲ୍ ହେଇଛନ୍ତି, ସେ ଫେଲ୍ର କାରଣ ହେଉଛି କେତେଟା ଛଅଟି ସବଜେକ୍ଟରୁ ସେମାନେ କେତେଜଣ ପିଲା, ପ୍ରାୟ 80 ପାଖାପାଖି ପିଲା ଗୋଟିଏ ଦୁଇଟି ସବଜେକ୍ଟରେ ପରୀକ୍ଷା ଦେଇଛନ୍ତି, ଅନ୍ୟ ସବଜେକ୍ଟରେ ଆବସେଣ୍ଟ ରହିଛନ୍ତି। କେତେଜଣ ଗୋଟିଏ ଦୁଇଟି ସବଜେକ୍ଟରେ ଆବସେଣ୍ଟ ରହିକି ଅନ୍ୟଥିରେ ମଧ୍ୟ ପରୀକ୍ଷା ଦେଇଛନ୍ତି, ମାର୍କ ବି ପାଇଛନ୍ତି। ତେଣୁକରି ଯେହେତୁ ସେ ଗୋଟିଏ ଏବଂ ଦୁଇଟି ସବଜେକ୍ଟ ବା ତତୋଧିକ ସବଜେକ୍ଟରେ ଆବସେଣ୍ଟ ରହିଛନ୍ତି, ସେମାନଙ୍କ ରେଜଲ୍ଟ ଆସିଛି ଫେଲ୍। କିନ୍ତୁ ଏ ଯେଉଁ ଆବସେଣ୍ଟ ରହିଛନ୍ତି, ତାର କାରଣ ବିଭିନ୍ନ ହେଇପାରେ। ଆମର ଏଇଟା ପାଣ୍ଡେମିକ୍ ସିଚୁଏସନ୍ରେ ଆମେ ପରୀକ୍ଷା କରିଥିଲେ, ତେଣୁକରି କରୋନା ହେତୁ ମଧ୍ୟ ସେମାନେ ପରୀକ୍ଷା ନ ଦେଇଥାଇପାରନ୍ତି। ତାଙ୍କୁ ମଧ୍ୟ ଏକ୍ଜାମିନେସନ୍ କମିଟି ତାଙ୍କ କେସ୍ ମଧ୍ୟ କନସିଡର କରିଛି ଏବଂ ଯେଉଁମାନେ ଏଥିରୁ ଆବସେଣ୍ଟ ରହିକି ଫେଲ୍ ହେଇଛନ୍ତି, ତାଙ୍କର ମଧ୍ୟ ପୂର୍ବ ମାର୍କ ଆମେ ନେବୁ। ପୂର୍ବ ରେଜଲ୍ଟ ଆମେ ଯେଉଁ ଅଲ୍ଟରନେଟିଭ୍ ମେଥଡ଼ ଅଫ୍ ଆସେସମେଣ୍ଟରେ ଯେଉଁ ରେଜଲ୍ଟ ତାଙ୍କର ଥିଲା, ସେଇ ମେଥଡ଼ ନେଇକରି ଫାଇନାଲ୍ ରେଜଲ୍ଟ ଆମେ ବାହାର କରିବୁ ଏବଂ ସେମାନେ ମଧ୍ୟ ଆଡ଼ମିସନ୍ ନେଇପାରିବେ। ଏଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବର୍ତ୍ତମାନ ନିଆଗଲା ଏବଂ ଆପଣଙ୍କ ସମ୍ମୁଖରେ ଆମେ ପ୍ରକାଶ କଲୁ। କେଉଁଟା? ସେ ତ ଦୁଇଟା ଯାକ ମର୍ଜ କରିବ, ଆସନ୍ତାକାଲି ମର୍ଜ ହେଇଯିବ ଏବଂ ତାଙ୍କୁ ମାର୍କ ମଧ୍ୟ ସାମ୍ସକୁ ଦିଆଯିବ ଆଡ଼ମିସନ୍ କରିବାକୁ।
ସାର୍, ଯୋଉଟାରେ ସେ ମାର୍କ ପାଇଥିବେ, ଆପଣ ଆଗକୁ ଆଣନ୍ତୁ, ଯୋଉଟା ମାର୍କ ପାଇଥିବେ ସେ ମାର୍କଟା ହିସାବ ହବ ନା ବିକଳ୍ପ ମୂଲ୍ୟାୟନ ମାର୍କ ହବ, ଯୋଉଟା ପରୀକ୍ଷା ଦେଇଛି?
ସେ ଯୋଉ ପ୍ରଥମେ ଯୋଉ ସେମାନେ ତାଙ୍କର ଗୋଟିଏ ମାର୍କ ଅଛି, ଯେଉଁମାନେ ଜମା ପରୀକ୍ଷା ଦେଇନାହାନ୍ତି ତାଙ୍କର କେବଳ ଗୋଟିଏ ମାର୍କ ଅଛି, ଯୋଉଟା ସେ ଆମର ଅଲ୍ଟରନେଟିଭ୍ ମେଥଡ଼ ଅଫ୍ ଆସେସମେଣ୍ଟରେ ପାଇଥିଲେ। ସେଟା ପାଇଲା ପରେ ୟା ପାଇଁ ଇମ୍ପ୍ରୁଭ ଏଇ ଯେଉଁ ଅଫଲାଇନ୍ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ କରିଥିଲେ ଏବଂ ପରୀକ୍ଷା ଜମା ଆପିୟର କରିନାହାନ୍ତି, ତାଙ୍କର ସେଇ ପୁରୁଣା ମାର୍କଟା, ଆମର ଯେଉଁ ଅଲ୍ଟରନେଟ୍ ମେଥଡ଼ ଅଫ୍ ଆସେସମେଣ୍ଟରେ ଯେଉଁ ମାର୍କ ଅଛି, ସେଇଟାକୁ ବର୍ତ୍ତମାନ ଆମେ ଗ୍ରହଣ କରିବୁ ଏବଂ ସେଇଟା ହିଁ ତାଙ୍କର ବର୍ତ୍ତମାନର ରେଜଲ୍ଟ ହେବ।
ସାର୍, ଅନଲାଇନ୍ର ଯେଉଁ ରେଜଲ୍ଟ ଆସିଲା, ଯେତିକି ପରସେଣ୍ଟେଜ ପିଲା ପାସ୍ କଲେ, ଅଫଲାଇନ୍ରେ ଆମେ ଦେଖୁଛନ୍ତି ସେ ପରସେଣ୍ଟେଜ କମିଗଲା। ତାହେଲେ କୋଉଠି ସାର୍ ପ୍ରୋବ୍ଲେମଟା କୋଉଠି ରହିଲା?
ଏଥିରେ ଆପଣଙ୍କୁ ତ ଆମେ
ଆଉ ଗୋଟେ ଇନଫର୍ମେସନ୍ ଆମେ ଦଉଛୁ।
ଆମେ ଆପଣଙ୍କୁ ତ ଏଇ ଯେଉଁ ୟାର ଷ୍ଟାଟିଷ୍ଟିକ୍ସ ଦେଇଥିଲୁ, ସେଇଥିରୁ ଆପଣ ଜାଣିପାରିବେ। ଆପଣ ଯଦି ଆବସେଣ୍ଟକୁ କାଟିଦେବେ, ମାନେ ଟୋଟାଲ ଆବସେଣ୍ଟ ଦେଖନ୍ତୁ, ହାଇସ୍କୁଲରେ ହଜାରେ ସାର୍ 46, କେତେ? 1086 ଆବସେଣ୍ଟ, ଏଥିରେ 1783। ଏଇ ଦୁଇଟିକୁ କେସ୍ ଯଦି ନେବେ, the result is more than 97%। ତେଣୁ ଆବସେଣ୍ଟଟା ଯଦି ରହିଲେ, ଓନ୍ଲି ଆବସେଣ୍ଟ, ଆପଣ ଫେଲ୍ ଦେଖନ୍ତୁ, ଫେଲ୍ କେତେ ଜଣ ନା 141 ଜଣ ଫେଲ୍, ସେଥିରୁ ମଧ୍ୟ ଆମେ ନେଇଯାଉଛୁ 80 ଜଣଙ୍କୁ ନେଇଯିବୁ। ତେଣୁକରି ଆପଣ ଫେଲ୍ ଯଦି କହିବେ, ଫେଲ୍ ଅତି ନଗଣ୍ୟ, କିନ୍ତୁ ଆବସେଣ୍ଟ ଦ୍ୱାରା ଆମେ ଆବସେଣ୍ଟକୁ ତ ଆଉ ମାର୍କ ଦେଇପାରିବାନି। ସବୁ ସବଜେକ୍ଟରେ ଯେହେତୁ ସେ ଆବସେଣ୍ଟ ଅଛନ୍ତି, ଏମାନଙ୍କୁ କାହିଁ ଦେବୁ ନା ଏମାନଙ୍କ ପୁରୁଣା ରେଜଲ୍ଟ ଥିଲା। ତେଣୁକରି ଆବସେଣ୍ଟ ହେତୁ ଆମର ଯେଉଁ ଆପଣ ଯେଉଁ କୋଶ୍ଚିନ୍ଟି ରେଜ୍ କଲେ, ଏଇ ଯେଉଁ 97ରୁ 80 କେମିତି ହେଲା, that is the reason. ନହେଲେ ସେଇ କଣ୍ଡିସନ୍ ଯାହା ଆମେ ଅଲ୍ଟରନେଟିଭ୍ ମେଥଡ଼ ଅଫ୍ ଆସେସମେଣ୍ଟରେ ପିଲାଙ୍କୁ ଉତ୍ତୀର୍ଣ୍ଣ କରିବା ପାଇଁ ଲଗେଇଛୁ, same condition we have implemented here.
Sir, ଯେଉଁମାନେ ବିଲକୁଲ ପରୀକ୍ଷା ଦେଇନାହାନ୍ତି, ସେମାନଙ୍କର ପୂର୍ବରୁ ଯୋଉ ଆସେସମେଣ୍ଟ ହେଇଥିଲା, ସେମାନେ ପରୀକ୍ଷା ଦେଇଥିଲେ, କିଛି ପରୀକ୍ଷା ଦେଇଛନ୍ତି ନା ନାହିଁ?
ଯେଉଁମାନେ ଯେଉଁମାନେ ଏଥରକ ବିଲକୁଲ ପରୀକ୍ଷା ଦେଇନାହାନ୍ତି, ସେମାନଙ୍କର ପୂର୍ବ ମାନେ ଅଲ୍ଟରନେଟିଭ୍ ମେଥଡ଼ ଅଫ୍ ଆସେସମେଣ୍ଟରେ ତାଙ୍କ ରେଜଲ୍ଟ ଯଦି ବାହାରିଥିଲା ଏବଂ ଯଦି ସେ ଯେଉଁ ଗ୍ରେଡ୍ ପାଇଥିବେ, ସେଇ ଗ୍ରେଡ୍ ତାଙ୍କୁ ଦିଆଯିବ।
ବିଲକୁଲ ପରୀକ୍ଷା ଦେଇନାହାନ୍ତି।
ସେଇ ତାଙ୍କର ଅଲ୍ଟରନେଟିଭ ମେଥଡ ଅଫ୍ ଆସେସମେଣ୍ଟର ରେଜଲ୍ଟଟା ବର୍ତ୍ତମାନର ରେଜଲ୍ଟ।
ଯେଉଁମାନେ ଆବସେଣ୍ଟ ଅଛନ୍ତି।
ଆଉ ଯୋଉ 61 ପିଲା ରହିଲେ, 61?
61 ପିଲା, ସେମାନେ ସବୁ ସବଜେକ୍ଟ ଦେଇଛନ୍ତି, ସବୁଥିରେ କମ୍ ମାର୍କ ରଖିଛନ୍ତି।
ତେଣୁ ସେମାନେ ଫେଲ୍।
ସେମାନେ fail।
ସେମାନେ ଫେଲ୍।
କମନ ସାର୍, 61 ପିଲା ଫେଲ୍।
ସବୁ ଦୃଷ୍ଟିରୁ ଚେଷ୍ଟା କରାଯାଇଛି ପିଲାମାନଙ୍କୁ ଯେକୌଣସି ମତେ ପାସ୍ କରାଯିବ।
ହଁ, ଆମେ ତ
ଯେହେତୁ ଅଲ୍ଟରନେଟିଭ ମେଥଡ଼ ଅଫ୍ ଆସେସମେଣ୍ଟରେ ଆମେ ଯେଉଁ ପ୍ରକାରର ପିଲାମାନଙ୍କୁ ସହୃଦୟର ସହିତ ସବୁ ପ୍ରକାରକୁ ବିଚାରକୁ ନେଇ କରିଥିଲୁ, ଏଥିରେ ମଧ୍ୟ ସେମ୍ କଣ୍ଡିସନ୍ ଆମେ ଲଗେଇଛୁ ଏବଂ ସେଇ ଯୋଗୁଁ ପିଲାମାନେ ଅଧିକ ପାସ୍।
ସାର୍, ଆଉ ଅସୁବିଧା ହବନି ତ? ଆଉ ପୁଣି ପିଲାମାନେ କହିବେନି ଆଉ ଥରେ ପରୀକ୍ଷା ଦେବା ପାଇଁ?
କାହିଁକି କରିବେ କହୁନାହାନ୍ତି? ଆପଣ ନିଜେ କୁହନ୍ତୁ, ଆଉ କାହିଁକି କହିବେ?
ନାଇଁ।
ସାର୍, ସବୁ ସାଟିସ୍ଫାଇଡ ହେବେ ଏଇ ପରୀକ୍ଷା ଯାହା
ସେମିତି ଆମେ କହିବୁ।
ଆଶା କରୁଛୁ ଆଶା କରୁଛୁ ସେ ସବୁ ତ କେବେ ସାଟିସ୍ଫାଇଡ ହେବେନି।
ଗୋଟେ ଅପସନ ରହିବ ସେମାନେ ତାଙ୍କର ଖାତା ଦେଖିବା ପାଇଁ ଚାହାନ୍ତି।
ଯିଏ
ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା।
ଚେକିଂ ଆଡିସନ ଯୋଉ ଜିନିଷଟା।
ଚେକିଂ, ଏଇ ଯେଉଁ ଅଫଲାଇନ୍ ପରୀକ୍ଷା ହେଲା, ଆମେ ନିଜେ ପରୀକ୍ଷା କଲୁ। ସେମାନେ ସବଜେକ୍ଟିଭ ଏବଂ ଓଏମ୍ଆର୍ରେ ଅବଜେକ୍ଟିଭ, MCQ ପରୀକ୍ଷା OMR answer ସିଟ୍ରେ ଦେଲେ ଏବଂ ସବଜେକ୍ଟିଭ ପରୀକ୍ଷା କୋଶ୍ଚିନ୍ କମ୍ ଆନ୍ସର ବୁକଲେଟ୍ରେ ଦେଲେ। ତେଣୁକରି ସେମାନେ ଯଦି ଚାହିଁବେ, ତାଙ୍କ ଖାତା ସେମାନେ ନେଇପାରିବେ ଏବଂ ସେମାନେ ତାଙ୍କର ରିଚେକିଂ ପାଇଁ ମଧ୍ୟ ଆପ୍ଲାଏ କରିପାରିବେ। ସେଥିପାଇଁ ଆମେ 15 ଦିନ ସମୟ ଦେଉଛୁ। ସେପ୍ଟେମ୍ବର 8 ସୁଦ୍ଧା, କାଲିଠାରୁ ସେପ୍ଟେମ୍ବର 8 ସୁଦ୍ଧା ସେମାନେ ଅଫଲାଇନ୍ରେ ନିଜର ଚେକିଂ ଅଫ୍ ଆଡ଼ିସନ୍ ପାଇଁ ସେମାନେ ଆବେଦନ କରିପାରିବେ ତାଙ୍କର ରେସ୍ପେକ୍ଟିଭ ଜୋନାଲ ବୋର୍ଡ଼ର ଜୋନାଲ ଅଫିସରେ।
ସାର୍, ଯୋଉ ଅଲ୍ଟରନେଟ୍ ବ୍ୟବସ୍ଥା ସବୁ କରିଛନ୍ତି ପିଲାମାନଙ୍କ ପାଇଁ, ଯୋଉମାନେ ପରୀକ୍ଷା ଦେଇନାହାନ୍ତି, ଯୋଉମାନଙ୍କୁ ଆପଣ ବିକଳ୍ପ ଚିନ୍ତା କରିଛନ୍ତି, କେବେ ସୁଦ୍ଧା ସବୁ ପ୍ରୋସେସ ସରିପାରିବ ଏବଂ ପିଲାମାନେ ପୁଣି ଆଡମିସନ କରିବା
କାଲି।
କାଲି ସୁଦ୍ଧା ସେମାନେ, କାଲି ଆମେ ସାମ୍ସକୁ ଦେବୁ ଫାଇନାଲ ରେଜଲ୍ଟ।
ଏଇ ଯୋଉ ଡିସିସନଟା ହେଲା ଯେ ଯୋଉ ପିଲାମାନେ ଆବସେଣ୍ଟ ରହିଛନ୍ତି, ଆମର ଏକ୍ଜାମିନେସନ କମିଟି ଯୋଉ ଡିସିସନଟା ନେଲେ, ଏଟା ଯେହେତୁ ଏଇ ଆପଣଙ୍କ ପ୍ରେସ୍ କନଫରେନ୍ସର ଜଷ୍ଟ ଆଗରୁ ହେଲା, ସେଟାକୁ ଇମ୍ପ୍ଲିମେଣ୍ଟ କରାହେଇନି। ସେଟା କାଲି ସୁଦ୍ଧା ସେଟା ଇମ୍ପ୍ଲିମେଣ୍ଟ ହେଇଯିବ।
ଏଇ ରେଜଲ୍ଟ ସାର୍ କେମିତି ପିଲା ପାଇବେ ବର୍ତ୍ତମାନ?
ବର୍ତ୍ତମାନ ୱେବସାଇଟ୍ରେ ଉପଲବ୍ଧ ହେବ। ବର୍ତ୍ତମାନ ନାଇଁ, ସେ ଦୁଇଟା ହେବନି, ଯେଉଁ ଅଫଲାଇନ୍ ପରୀକ୍ଷାର ରେଜଲ୍ଟ ହେବ।
ନା, ଆମର ଯୋଉ ଦିଟା ୱେବସାଇଟ୍।
ହଁ, ଯୋଉ ଆପଣ କହୁଛନ୍ତି ଯେଉଁ ଫାଇନାଲ, ବର୍ତ୍ତମାନ ଆମେ ଆପଣଙ୍କର ଏଇ ଯେଉଁ ଅଫଲାଇନ୍ର ରେଜଲ୍ଟ, ସେଇଟା ମର୍ଜର ରେଜଲ୍ଟ ନୁହେଁ। ଅଫଲାଇନ୍ ରେଜଲ୍ଟ ଆପଣମାନେ ପିଲାମାନେ ପାଇପାରିବେ, 4ଟା 15ରୁ ପାଇପାରିବେ www.bseodisha.ac.in ଏବଂ ମଧ୍ୟମାର ରେଜଲ୍ଟ ତାଙ୍କୁ ପଠାଇ ଦିଆଯିବ। 10 ଜଣ ପିଲା କରିଛନ୍ତି, ସେଟାକୁ ୱେବସାଇଟ୍ରେ ନାହିଁ, ତାଙ୍କୁ ଆମେ ସ୍କୁଲକୁ ପଠାଇଦେବୁ।
ଟୋଟାଲ ଡିସାଟିସ୍ଫାଇଡ କେତେ ଥିଲେ ପିଲାମାନେ?
ଟିକେ ପଛରେ।
ଡିସାଟିସ୍ଫାଇଡ କେତେ ପିଲା ଥିଲେ, ଯୋଉ ପରୀକ୍ଷା ଯୋଉମାନେ ହେଇଥିଲା, ଯୋଉମାନେ ଅସନ୍ତୋଷ ପ୍ରକାଶ କରିକି ପୁଣି ପରୀକ୍ଷା ପାଇଁ କହିଲେ?
ହଁ।
କେତେ ଥିଲେ ସାର୍?
ସେଇଟା ହେଉଛି 2240 ଥିଲେ ନା 2200?
2244।
44।
ସାର୍, ସେମାନଙ୍କ ଭିତରୁ ରେଜଲ୍ଟ କେତେ ଜଣାପଡୁଛି?
ଟୋଟାଲ ଯୋଉ ପିଲା ପରୀକ୍ଷା ଦେଇଛନ୍ତି, ଇମ୍ପ୍ରୁଭମେଣ୍ଟ ଯେଉଁମାନେ ଇମ୍ପ୍ରୁଭମେଣ୍ଟ କରିବା ପାଇଁ ଯେଉଁମାନେ ଦେଇଥିଲେ, ସାଟିସ୍ଫାଇଡ ନଥିଲେ, ତା ଭିତରୁ 271 ଜଣଙ୍କର ଗ୍ରେଡ୍ ଅପଗ୍ରେଡ୍ ହେଇଛି, ଗ୍ରେଡ୍ଟା ବଢ଼ିଛି। ଆଉ 559 ଜଣଙ୍କର 459 ଜଣଙ୍କର ଡିଗ୍ରେଡ୍ ହେଇଛି।
400। ଏବେ ଡିଗ୍ରେଡ୍ ହେଇଛି ଯେ ସେଥିରେ ଏଇ ଆବସେଣ୍ଟ ବି ଅଛନ୍ତି, ସେମାନେ ଉଠିଯିବେ ହେଲା।
ସାର୍, ମଝିରେ ଟିକେ ରୁହ ଟିକେ।
କେତେ? 500?
ପରୀକ୍ଷା ସମୟରେ ଗୋଟେ ଗଣ୍ଡଗୋଳିଆ ହେଇଥିଲା, ଏଇ ଯୋଉ ପରୀକ୍ଷା ଯୋଉ ସିଟ୍କୁ ନେଇକି, ପ୍ରଶ୍ନପତ୍ରକୁ ନେଇକି ସାର୍, ସେଇଟା
500 ନା 459?
ମଝିରେ ଗୋଟେ ବୋର୍ଡ ସ୍କୁଲରେ ପିଲାମାନେ ପରୀକ୍ଷା ଦେଲା ବେଳେ
400। ସେମାନଙ୍କର ଯେଉଁମାନେ ଅସନ୍ତୁଷ୍ଟ ଥିଲେ, ଇଣ୍ଡିଭିଜୁଆଲ କେସ୍ ଗୁଡ଼ିକ ଆମେ ବିଚାରକୁ ନେଇ ତାଙ୍କର ଅନୁରୂପ ମାର୍କ ଆମେ ଦେଇଛୁ। ସେଥିରେ ଅସନ୍ତୁଷ୍ଟ ହେବାର କୌଣସି କାରଣ ନାହିଁ।
କୋଶ୍ଚିନ୍ ପେପର ଟିକେ ଏପଟ ସେପଟ ହେଇଯାଇଥିଲା ରେଗୁଲାର।
କୌଣସି କୋଶ୍ଚିନ୍ ପେପର ଏପଟ ସେପଟ ହେଇନି। ଆମେ ଆପଣ ଯେଉଁଟା କହୁଛନ୍ତି ଯେ 2014 ମସିହା, 2014 ମସିହାର କୌଣସି କୋଶ୍ଚିନ୍ ପିଲାଙ୍କୁ ଦିଆଯାଇନି। ଆମର ଦୁଇଟା ପରୀକ୍ଷା, ଦୁଇଟା କୋଶ୍ଚିନ୍ ହେଇଥିଲା। ଗୋଟିଏ ହେଉଛି ପୂର୍ବ ସିଲାବସ୍, ଯେଉଁଟାକି 2014 ମସିହା ସିଲାବସ୍କୁ ନେଇକି ହେଇଥିଲା ଏବଂ 2021 ମସିହା ସିଲାବସ୍କୁ ନେଇକି ହେଇଥିଲା।
2014 ମସିହା ସିଲାବସଟା ଇଭିନ୍ 2020 ମସିହାରେ ବି ପଢ଼ା ହେଉଥିଲା। 19 ମସିହାରେ ଆମର କିଛି ନୂଆ ଚାପ୍ଟର ଯେଉଁ ଆଡ଼୍ କରାହେଇଥିଲା ଆମର ବହିରେ, ସେଇ ଯୋଗୁରୁ ଯେଉଁମାନେ 19 ମସିହା ପରଠୁ ପଢ଼ିଲେ, ସେମାନେ ତ ଆଉ ପୁରୁଣା କେତେ ଗୁଡ଼ା କଟିଗଲା, ନୂଆ ହେଲା। ସେଇ ଯୋଗୁରୁ ସେମାନେ ନୂଆ ଟପିକ୍ ଗୁଡ଼ା ପଢ଼ିଲେ ଏବଂ ଯେଉଁମାନେ 19 ମସିହାର ପିଲା, ତାଙ୍କ ପାଇଁ ନୂଆ କୋଶ୍ଚିନ୍ଟା ସେଟ୍ ହେଲା। ଆଉ ଯେଉଁମାନେ ଆଗରୁ ପଢ଼ି ଆସିଛନ୍ତି ସେଇ 14 ମସିହା ସିଲାବସଟା, ତାଙ୍କ ପାଇଁ ଦୁଇ ପ୍ରକାର କୋଶ୍ଚିନ୍ ଥିଲା। ତାଙ୍କ ପାଇଁ ଥିଲା ସେ ପୁରୁଣା ପାଠ ଅନୁସାରେ ପ୍ରଶ୍ନ ଥିଲା।
ସେଇଟା ହେଉଛି କଥା।
ସାର୍, ଏଇଥର ଯୋଉ ପିଲା ପାସ୍ କରିଛନ୍ତି, ରିଚେକିଂ ପ୍ରୋସେସ୍ ସେପ୍ଟେମ୍ବର 8 ଯାଏଁ, ସେମାନେ ରିଚେକିଂ କଲେ ପୁଣି ମାର୍କ ଆଡିସନ ହେବାର ଗୋଟେ ଅପସନ୍ ରହିଲା ନା?
ହଁ, ଯଦି ଯାହାର ନ୍ୟାଚୁରାଲି ତାଙ୍କୁ ଦିଆଯିବ ତାଙ୍କର ଇଏ କର।
ସେଇଟା ନ୍ୟାଚୁରାଲ ପ୍ରୋସେସ୍ ଆଉ।
ସାର୍,
ହଁ।
ଫେଲ୍ ପିଲା ଯଦି ନମ୍ବର ସେତିକି ବଢିବ ଯୋଉଥିରେ ସେ ପାସ୍ ହେଇପାରିବ, ତାହେଲେ ପାସ୍ ହବ, କିଛି
ସାର୍, ଗୋଟେ ବିଷୟ ଟିକେ ଖାଲି କ୍ଲିୟର କରିବେ। ଯୋଉ 141 ଜଣ ପିଲାଙ୍କ କଥା କହିଲେ, ସେଥିରୁ ଯୋଉ 80 ଜଣ ପିଲାଙ୍କ କେସ୍କୁ ଆପଣ କନସିଡର ଯଦି କରୁଛନ୍ତି, ତାହେଲେ ଆମେ କହିବା ଫେଲ୍ 61 ଜଣ ନା ନାଇଁ 141 ନା କ'ଣ? ଏକ୍ଜାକ୍ଟ ଫିଗରଟା ଆମେ କ'ଣ କହିବା? ଫେଲ୍ କେତେ ଜଣ?
ନା, ଫେଲ୍ କେତେ ଜଣ ବୋଲି ତାହେଲେ 80କୁ ଫେଡ଼ିକି କରିବ ନା? ଆମର ସେଇ ରେଜଲ୍ଟଟା ତ କାଲି ଆମେ ଦେବୁ ନା ଅପସନ୍।
ସେଇଟା ଏଇଟା ଏଇ ପରୀକ୍ଷା ପାଇଁ ଏଇଟା ମାନେ ପ୍ରିନ୍ସିପଲଟା
ଏଇ ପରୀକ୍ଷାର result। ନାଇଁ, ଆପଣ ଏଇ ଅନୁସାରେ ଦିଅନ୍ତୁ ସେଇଟା। ଆମେ
ସେଟା କ'ଣ କି ପରୀକ୍ଷାର ପ୍ରିନ୍ସିପଲ ଅନୁସାରେ ଯିଏ ଆବସେଣ୍ଟ ରହିଲା ଟୋଟାଲ ସିଏ ଫେଲ୍ ହେଲା।
ଆପଣ ଏଇ ଅନୁସାରେ ଦିଅନ୍ତୁ।
ସେଇ ଜିନିଷଟା ଆମେ ଏଠି ଡିକ୍ଲେୟାର କଲୁ। ବଟ୍ ଆମର ଏକ୍ଜାମିନେସନ କମିଟି ଯୋଉ ଇମ୍ପୋର୍ଟାଣ୍ଟ ଡିସିସନ ନେଲେ ତାଙ୍କର ଷ୍ଟାଟସ୍ ଉପରେ, ସେଇ ଅନୁସାରେ ସେମାନେ ପାସ୍ କରିଯିବେ ଏବଂ କାଲି ତାଙ୍କର ସେଟା ହେଇକି ତାଙ୍କର ସ୍କୁଲକୁ ଯେମିତି କମ୍ୟୁନିକେଟ୍ ହେବା କଥା ଡ୍ୟୁ କୋର୍ସରେ କମ୍ୟୁନିକେଟ୍ ହେଇଯିବ।
271।
271 ଜଣଙ୍କର ଅପଗ୍ରେଡ୍ ହେଲା, 459 ଜଣଙ୍କର ଡିଗ୍ରେଡ୍ ହେଲା। କାଲି ସେ ଯୋଉ ଆପ୍ଲିକେସନ ସେପ୍ଟେମ୍ବର 8 ପର୍ଯ୍ୟନ୍ତ ଚାଲିବ, ସେପ୍ଟେମ୍ବର 8।
ସେପ୍ଟେମ୍ବର 8 ପର୍ଯ୍ୟନ୍ତ।
ସେପ୍ଟେମ୍ବର 8 ପର୍ଯ୍ୟନ୍ତ। ଅଫଲାଇନ୍, ଏଟା ଅଫଲାଇନରେ ହବ। ଆନୁଆଲରେ ଯୋଉଟା ଆମର ନର୍ମାଲି ଅନଲାଇନରେ ସେମାନେ ଇଏ କରନ୍ତି, ଏଇଟା ଅଫଲାଇନରେ ହବ। ତାଙ୍କ ରେସ୍ପେକ୍ଟିଭ ଜୋନ୍ ଅଫିସରେ, ଯିଏ ଯୋଉ ଜୋନ୍ ଅଫିସ ଅଣ୍ଡରରେ ଆସୁଛନ୍ତି, ସେଠି ଯାଇ ସେମାନେ ଆପ୍ଲାଏ କରିବେ।